ନମସ୍କାର, ଶୁଭ ସକାଳ। ଆଜି ମେ 14 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଦେଶକୁ ସ୍ୱାବଲମ୍ବୀ କରିବ, କହିଲେ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଅବସରରେ ସେ କହିଛନ୍ତି ଯେ ଏହି ପ୍ୟାକେଜର ଲକ୍ଷ୍ୟ ହେଉଛି ଏକ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବା। ତେବେ ଏହାର ଅର୍ଥ ନୁହେଁ ଯେ ଭାରତ ବିଶ୍ୱରେ ଏକ ଏକୁଟିଆ ଦେଶ ହେବାକୁ ଚାହୁଁଛି। ଏହାର ଅର୍ଥ ହେଉଛି ଏକ ସ୍ୱାବଲମ୍ବୀ ଭାରତ। ନମ୍ବର 2, ଇପିଏଫ୍ରେ ଉଭୟ ନିଯୁକ୍ତିଦାତା ଓ କର୍ମଚାରୀଙ୍କ ପାଇଁ 12% ଲେଖାଏଁ ଭରଣା କରିବେ ସରକାର। ଦେଶର ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ଓ ଶ୍ରମିକମାନେ ଯେପରି ମାସ ଶେଷରେ ପାଉଥିବା ବେତନରେ କିଛିଟା ଅଧିକ ଅର୍ଥକୁ ଘରକୁ ନେଇପାରିବେ ଓ ସେମାନଙ୍କ ନିଯୁକ୍ତିଦାତାଙ୍କ ଉପରେ ଆର୍ଥିକ ଚାପ କିଛିଟା କମିବ, ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତାଙ୍କ ପ୍ୟାକେଜରେ ମଧ୍ୟ ଏଥିପାଇଁ ବ୍ୟବସ୍ଥା ରଖିଛନ୍ତି। ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ଓ ସେମାନଙ୍କ ନିଯୁକ୍ତିଦାତାମାନଙ୍କ ପାଇଁ ଇପିଏଫ୍ ବାବଦ ଦେୟ ଆଗାମୀ 3 ମାସ ଅର୍ଥାତ୍ ଜୁନ୍, ଜୁଲାଇ ଓ ଅଗଷ୍ଟ ମାସ ପାଇଁ 12%ରୁ 10%କୁ କମାଇ ଦେଇଛନ୍ତି ସରକାର। କିନ୍ତୁ ସରକାରୀ ଉଦ୍ୟୋଗ ପାଇଁ ଏହା 12% ରହିଛି। ତେବେ ଏ ବାବଦରେ ଉଭୟ ନିଯୁକ୍ତିଦାତା ଓ ଶ୍ରମିକ କର୍ମଚାରୀଙ୍କ ପାଇଁ ଇପିଏଫ୍ ବାବଦ 12% ଲେଖାଏଁ ଅତିରିକ୍ତ ଦେୟ କେନ୍ଦ୍ର ସରକାର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଭରଣା କରାଯିବ। ଏ ବାବଦରେ କେନ୍ଦ୍ର ସରକାର 2500 କୋଟିର ଅତିରିକ୍ତ ଦେୟ ଭରଣା କରିବେ। ତେବେ ସୂଚନା ଥାଉ କି ଏହା ପୂର୍ବ 3 ମାସ ଅର୍ଥାତ୍ ମାର୍ଚ୍ଚ, ଏପ୍ରିଲ ଓ ମେ ପାଇଁ ମଧ୍ୟ ଉଭୟ ନିଯୁକ୍ତିଦାତା ଓ ଶ୍ରମିକ କର୍ମଚାରୀଙ୍କ ପାଇଁ ଇପିଏଫ୍ ବାବଦ 12% ଲେଖାଏର ଅତିରିକ୍ତ ଦେୟ କେନ୍ଦ୍ର ସରକାର ଭରଣା କରିଥିଲେ। ନମ୍ବର 3, ଆୟକର ରିଟର୍ଣ୍ଣ ଦାଖଲ ତାରିଖ ଅକ୍ଟୋବର 31କୁ ବୃଦ୍ଧି, ଟିଡିଏସ୍ରେ 25% ରିହାତି। ଯେଉଁ ଅଣବେତନଭୋଗୀ କର୍ମଚାରୀମାନେ ଆୟକର ରିଟର୍ଣ୍ଣ ଦାଖଲ କରୁନଥିଲେ ଅଥଚ ସେମାନଙ୍କ ଆୟରୁ ଟିଡିଏସ୍ କଟୁଥିଲା, ସେପରି ବ୍ୟକ୍ତିମାନଙ୍କ ପାଇଁ ଟିଡିଏସ୍ରେ 25%ର ରିହାତି ଏହି ପ୍ୟାକେଜରେ ଘୋଷଣା କରାଯାଇଛି। ମେ 14 ଠାରୁ ଏହି ଯୋଜନା କାର୍ଯ୍ୟକାରୀ ହେବ ଏବଂ 2020-21 ଆର୍ଥିକ ବର୍ଷରେ 50,000 କୋଟିର ଲାଭ ଦେଶର ଅଣବେତନଭୋଗୀ କର୍ମଚାରୀଙ୍କୁ ମିଳିପାରିବ। ସେହିପରି ଯେଉଁ ଅଣକର୍ପୋରେଟ୍ ବ୍ୟବସାୟୀ, ବ୍ୟକ୍ତିବିଶେଷ, ଦାତବ୍ୟ ଅନୁଷ୍ଠାନ, ପ୍ରୋପ୍ରାଇଟରସିପ୍ ଓ ପାର୍ଟନରସିପ୍ ବ୍ୟବସାୟ ପ୍ରତିଷ୍ଠାନ, କୋଅପରେଟିଭ୍ ଅନୁଷ୍ଠାନର ରିଟର୍ଣ୍ଣ ବାବଦ ଫେରସ୍ତ ଆୟକର ବିଭାଗ ପକ୍ଷରୁ ମିଳିବାକୁ ଅଛି, ସେମାନଙ୍କୁ ଅବିଳମ୍ବେ ରିଟର୍ଣ୍ଣ ବାବଦ ଦେୟ ଫେରସ୍ତ କରାଯିବ। 2019-20 ଆର୍ଥିକ ବର୍ଷ ପାଇଁ ଆୟକର ଦାଖଲର ଶେଷ ତାରିଖକୁ ଜୁଲାଇ 31, 2020 ପରିବର୍ତ୍ତେ ଅକ୍ଟୋବର 31ରୁ ନଭେମ୍ବର 30, 2020କୁ ଘୁଞ୍ଚାଇ ଦିଆଯାଇଛି। ଟ୍ୟାକ୍ସ ଅଡିଟର ତାରିଖ ସେପ୍ଟେମ୍ବର 30, 2020ରୁ ଅକ୍ଟୋବର 31, 2020କୁ ଘୁଞ୍ଚାଇ ଦିଆଯାଇଛି। ବିବାଦ ସେ ବିଶ୍ୱାସ ଯୋଜନାର ଅବଧିକୁ ଡିସେମ୍ବର 31, 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଯୋଜନା ଅଧୀନରେ ଟିକସ ଦାଖଲ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷକୁ ଡିସେମ୍ବର 31, 2020 ପର୍ଯ୍ୟନ୍ତ କୌଣସି ପ୍ରକାର ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ନମ୍ବର 4, ଏମ୍ଏସ୍ଏମ୍ଇକୁ ବଳ ଦେବାକୁ ପ୍ୟାକେଜ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଅନୁଯାୟୀ ବାର୍ଷିକ 100 କୋଟି ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା କମ୍ପାନୀଗୁଡ଼ିକୁ ବିନା ଗ୍ୟାରେଣ୍ଟିରେ ଋଣ ଯୋଗାଣ ଲାଗି 3 ଲକ୍ଷ କୋଟିର ବ୍ୟବସ୍ଥା କରାଯାଇଛି। ଏଥିଲାଗି 4 ବର୍ଷ ସମୟ ସୀମା ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରଥମ ବର୍ଷ ଉଦ୍ୟୋଗଗୁଡ଼ିକୁ ଋଣ ଶୁଝିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଦେଶର 45 ଲକ୍ଷରୁ ଅଧିକ ଏମ୍ଏସ୍ଏମ୍ଇ ଉପକୃତ ହେବେ ବୋଲି କୁହାଯାଇଛି। ଦେବାଳିଆ ତଥା କ୍ଷତିରେ ଚାଲୁଥିବା ଏମ୍ଏସ୍ଏମ୍ଇକୁ ପୁନର୍ଜୀବିତ କରିବା ଲାଗି 20,000 କୋଟିର ଋଣ ବ୍ୟବସ୍ଥା କରାଯାଇଛି। ସେହିପରି ଯେଉଁ ଏମ୍ଏସ୍ଏମ୍ଇ ଭଲ କାରବାର କରୁଛନ୍ତି ଏବଂ ଆଗକୁ ସମ୍ପ୍ରସାରଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫଣ୍ଡସ୍ ଅଫ୍ ଫଣ୍ଡସ୍ କରାଯାଇଛି। ଏଥିପାଇଁ 50,000 କୋଟିର ଆର୍ଥିକ ସହାୟତା ବ୍ୟବସ୍ଥା ହୋଇଛି। ନମ୍ବର 5, ଏମ୍ଏସ୍ଏମ୍ଇର ସଂଜ୍ଞାରେ ହେଲା ପରିବର୍ତ୍ତନ। ଏମ୍ଏସ୍ଏମ୍ଇ ସଂସ୍ଥାକୁ ସୁହାଇବା ଲାଗି ଏହାର କେନ୍ଦ୍ର ସରକାର ସଂଜ୍ଞା ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ସେବା ପ୍ରଦାନକାରୀ ଏବଂ ଉତ୍ପାଦନ ଉଦ୍ୟୋଗ ପାଇଁ ଅଲଗା ନିୟମ ଥିଲା, ଏବେ ଏହାକୁ ମିଶାଇ ଦିଆଯାଇଛି। ନୂଆ ନିୟମ ଅନୁସାରେ 1 କୋଟି ଟଙ୍କାର ନିବେଶ ଏବଂ ବାର୍ଷିକ 5 କୋଟି ଟଙ୍କାର କାରବାର କରୁଥିବା ସଂସ୍ଥାକୁ ଅଣୁ ଉଦ୍ୟୋଗ ଭାବେ ବିବେଚନା କରାଯିବ। 10 କୋଟିର ନିବେଶ, 50 କୋଟିର କାରବାର କରୁଥିବା ଉଦ୍ୟୋଗକୁ କ୍ଷୁଦ୍ର ଏବଂ 20 କୋଟି ନିବେଶ ଏବଂ 100 କୋଟିର କାରବାର କରୁଥିବା ୟୁନିଟକୁ ମଧ୍ୟମ ଉଦ୍ୟୋଗର ମାନ୍ୟତା ମିଳିବ ବୋଲି କୁହାଯାଇଛି। ଏମ୍ଏସ୍ଏମ୍ଇ ଗୁଡ଼ିକର କାରବାରର ବୃଦ୍ଧି ଓ ଘରୋଇ ସାମଗ୍ରୀକୁ ପ୍ରୋତ୍ସାହନ ଦେବା ଲାଗି ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି 200 କୋଟି ପର୍ଯ୍ୟନ୍ତ ସରକାରୀ କ୍ରୟ ପାଇଁ ଗ୍ଲୋବାଲ ଟେଣ୍ଡର କରାଯିବ ନାହିଁ। ଏଥିରେ ଭାରତୀୟ କମ୍ପାନୀଗୁଡ଼ିକୁ ହିଁ ଅଗ୍ରାଧିକାର ମିଳିବ। ସେହିପରି ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ରିହାତି ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଚୁକ୍ତିରେ ଥିବା ପଞ୍ଜୀକରଣ, ନିର୍ମାଣ ଶେଷ କରିବା ଅବଧିକୁ 6 ମାସ ବୃଦ୍ଧି କରାଯାଇଛି। କାମ ଶେଷ କରିବା ଲାଗି ଠିକାଦାରଙ୍କୁ ଯେପରି ଅସୁବିଧା ନ ହେବ, ସେଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସରକାରୀ କାମ ନେଇଥିବା ଠିକାଦାରମାନଙ୍କୁ ପ୍ରୋଜେକ୍ଟ ସାରିବାକୁ ଆଉ 6 ମାସ ସମୟ ଦିଆଯାଇଛି। ନମ୍ବର 6, ବିଦ୍ୟୁତ ବିତରଣ କମ୍ପାନୀଙ୍କ ପାଇଁ 90,000 କୋଟିର ଋଣ ବ୍ୟବସ୍ଥା। ବିଦ୍ୟୁତ ବିତରଣ କମ୍ପାନୀଙ୍କ ପାଇଁ 90,000 କୋଟିର ଋଣ ବ୍ୟବସ୍ଥା କରାଯାଇଛି। ଏହି ଅର୍ଥକୁ କମ୍ପାନୀମାନେ ସରକାରଙ୍କଠାରୁ ନେଇ ସେମାନଙ୍କ ବକେୟା ଭରଣ କରିପାରିବେ। ରାଜ୍ୟ ସରକାରଙ୍କ ଗ୍ୟାରେଣ୍ଟରରେ କମ୍ପାନୀଗୁଡ଼ିକୁ ଋଣ ଦିଆଯିବ।
ଲୋକଙ୍କ ଚାହିଦା ବନ୍ଦ ହୋଇଯାଇଥିବାରୁ କମ୍ପାନୀଗୁଡ଼ିକ ଅଦ୍ଭୁତପୂର୍ବ କ୍ୟାଶ ଫ୍ଲୋ ସମ୍ମୁଖୀନ ହୋଇଛନ୍ତି। ବିଜୁଳି ବିତରଣ କମ୍ପାନୀଗୁଡ଼ିକ ବର୍ତ୍ତମାନ ବିଦ୍ୟୁତ ଉତ୍ପାଦନ ଓ ଟ୍ରାନ୍ସମିଶନ କମ୍ପାନୀକୁ 94,000 କୋଟି ଟଙ୍କା ଦେବାର ରହିଛି। ବିଜୁଳି ବିତରଣ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପାଇଁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା କରିବେ। କମ୍ପାନୀଗୁଡ଼ିକ ସହୁଥିବା ଆର୍ଥିକ ଓ ଅପରେସନାଲ କ୍ଷତିକୁ ହ୍ରାସ କରିବାକୁ ଯୋଜନା କରାଯାଇଛି। କମ୍ପାନୀଗୁଡ଼ିକ ଋଣ ନେଇ ରାଜ୍ୟର ବକେୟା ଅର୍ଥ ଦେଇପାରିବେ। କେନ୍ଦ୍ରୀୟ ବିଜୁଳି ଉତ୍ପାଦନ ସଂସ୍ଥା ବିତରଣ କମ୍ପାନୀଗୁଡ଼ିକୁ ରିହାତି ପ୍ରଦାନ କରିବେ। ଏହି ଫାଇଦା କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ମଧ୍ୟ ପ୍ରଦାନ କରିବେ। ନମ୍ବର 7, ଅର୍ଥମନ୍ତ୍ରୀଙ୍କ ଆର୍ଥିକ ପ୍ୟାକେଜ ଘୋଷଣା ପରେ ଟ୍ୱିଟ୍ କଲେ ମୋଦି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଏକ ଖବରଦାତା ସମ୍ମିଳନୀରେ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ମୋଦି ଉଲ୍ଲେଖ କରିଛନ୍ତି ଯେ ଅର୍ଥମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜ ଦ୍ୱାରା ଉଦ୍ୟୋଗୀମାନେ ସଶକ୍ତ ହେବା ସହ ସେମାନଙ୍କ ପ୍ରତିଯୋଗିତାମୂଳକ ଭାବନା ମଜବୁତ ହେବ। ବିଶେଷ କରି ଏହାଦ୍ୱାରା ଏମ୍ଏସ୍ଏମ୍ଇ ସମ୍ମୁଖୀନ ହେଉଥିବା ବହୁ ସମସ୍ୟାର ସମାଧାନ ହୋଇପାରିବ। ଏଥିସହ କେନ୍ଦ୍ର ସରକାର ଦ୍ୱାରା ନିଆଯାଇଥିବା ପଦକ୍ଷେପଗୁଡ଼ିକ ପାଇଁ ଲିକ୍ୱିଡିଟି ବା ନଗଦ ଅର୍ଥ ବୃଦ୍ଧି ପାଇବ ବୋଲି ମୋଦି କହିଛନ୍ତି। ନମ୍ବର 8, ମହାମାରୀ ଲଢ଼େଇ ପାଇଁ ପିଏମ୍ କେୟାର ପାଣ୍ଠିରୁ 3100 କୋଟି ମଞ୍ଜୁର। ଦେଶର ମହାମାରୀ ବିରୋଧୀ ଲଢ଼େଇ ପାଇଁ ପିଏମ୍ କେୟାର ପାଣ୍ଠିରୁ 3100 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ମଧ୍ୟରୁ ପ୍ରାୟ 2000 କୋଟି ବ୍ୟୟ କରି ପ୍ରାୟ 50,000ଟି ଭେଣ୍ଟିଲେଟର କିଣାଯିବ। ସେହିପରି ପ୍ରବାସୀ ଶ୍ରମିକଙ୍କ ସହାୟତା ପାଇଁ ପ୍ରାୟ 1000 କୋଟି ବ୍ୟୟ କରାଯିବ। ଅନ୍ୟପକ୍ଷରେ ଟିକା ବିକାଶ ପାଇଁ 100 କୋଟି ଟଙ୍କା ପ୍ରଦାନ କରାଯିବ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 9, ଆସିଲା ସ୍ପେଶାଲ ପୋଲିସ ଅଫିସର ନିଯୁକ୍ତି ସୁଯୋଗ। ଓଡ଼ିଶା ପୁଲିସ ପକ୍ଷରୁ ସ୍ପେଶାଲ ପୁଲିସ ଅଫିସର ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇଛି। ଲକଡାଉନ ସମୟରେ ପୁଲିସ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ ଏସ୍ପିଓମାନଙ୍କୁ ନିଯୁକ୍ତି ଦିଆଯିବ। ମାସିକ 13,000 ଟଙ୍କା ବେତନ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ମେଡିକାଲ ଟେଷ୍ଟ ଓ ସାକ୍ଷାତକାର ପରେ ନିଯୁକ୍ତି ଦିଆଯିବ। କେଉଁମାନେ ଆବେଦନ କରିପାରିବେ? ରାଜ୍ୟ ପୋଲିସ ବା କେନ୍ଦ୍ରୀୟ ପୋଲିସ ବିଭାଗରୁ କନେଷ୍ଟବଳ, ହାବିଲଦାର, ସବ୍ ଇନ୍ସପେକ୍ଟର ଭାବେ ଅବସର ନେଇଥିବେ। 13/5/2020 ସୁଦ୍ଧା ତାଙ୍କ ବୟସ ସର୍ବାଧିକ 62 ବର୍ଷ ମଧ୍ୟରେ ହୋଇଥିବ। ଓଡ଼ିଆ ଭାଷା ପଢ଼ିପାରୁଥିବା ବା ଲେଖିପାରୁଥିବା ଆବଶ୍ୟକ। ତାଙ୍କ ନାମରେ କୌଣସି ଅପରାଧିକ ମାମଲା ନଥିବ। ଏହି ଯୋଗ୍ୟତା ଥିବା ବ୍ୟକ୍ତିମାନେ ଆସନ୍ତା ମେ 18 ତାରିଖରୁ 21 ତାରିଖ ଓ 26 ତାରିଖରେ ସମ୍ପୃକ୍ତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ବା କମିଶନରେଟ୍ ପୋଲିସ ଅଫିସରେ ଆସି ଭାଗ ନେଇପାରିବେ। ଏଠାରେ ତାଙ୍କର ମେଡିକାଲ ଟେଷ୍ଟ ହେବା ପରେ ସାକ୍ଷାତକାର ନିଆଯିବ। ତେବେ ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ହେବ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 10, ଆମେରିକା, ଦୁବାଇ, ମାଲେସିଆରୁ ବିମାନରେ ଆସୁଥିବା ଯାତ୍ରୀଙ୍କ ଲାଗି ରାଜ୍ୟ ଜାରି କଲା ଗାଇଡଲାଇନ୍। ଦେଶ ଭିତରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବା ସହ ବିଦେଶରୁ ପ୍ରବାସୀଙ୍କୁ ଅଣାଯାଇଛି। ଏହି କ୍ରମରେ ଆମେରିକା, ଦୁବାଇ, ମାଲେସିଆରୁ ପ୍ରବାସୀ ଓଡ଼ିଆ ବିମାନରେ ଭୁବନେଶ୍ୱର ଆସୁଛନ୍ତି। ସେହିପରି ଭୁବନେଶ୍ୱରରୁ ଦିଲ୍ଲୀ ଦୈନିକ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ବିମାନ ଓ ରେଳ ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏକ ଗାଇଡଲାଇନ୍ ଜାରି କରିଛନ୍ତି। ଯାତ୍ରୀଙ୍କ ଯିବା ଆସିବା ଭିତରେ ମହାମାରୀ ସଂକ୍ରମଣ ଯେପରି ନ ବ୍ୟାପେ, ସେଥିଲାଗି କଡ଼ା ପଦକ୍ଷେପ ନିଆଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ନମ୍ବର 11, ଆସନ୍ତୁ ନଜର ପକାଇବା କ'ଣ ସବୁ ଗାଇଡଲାଇନ୍ ରହିଛି। ଆମେରିକା, ଦୁବାଇ, ମାଲେସିଆରୁ ଭୁବନେଶ୍ୱର ଆସୁଥିବା ଯାତ୍ରୀମାନେ ପ୍ରଥମେ ସରକାରୀ ପୋର୍ଟାଲରେ ନିଜର ତଥ୍ୟ ପଞ୍ଜୀକରଣ କରିବେ। ଯଦି କୌଣସି ଯାତ୍ରୀ ଏହି ପୋର୍ଟାଲରେ ନିଜର ପଞ୍ଜୀକରଣ କରିନଥିବେ, ତେବେ ସରକାର ହେଳା ନକରି ନିଜ ଆଡୁ ଉକ୍ତ ଯାତ୍ରୀଙ୍କ ତଥ୍ୟ ସଂଗ୍ରହ କରିବେ। ବିମାନରେ ଆସିଥିବା ଯାତ୍ରୀଙ୍କ ତଥ୍ୟ ନେବା ପରେ ସେମାନେ ଯେଉଁ ଗାଁର ବା ସହରରେ, ସେହି ଅଞ୍ଚଳର ଜିଲ୍ଲାପାଳଙ୍କୁ ସମ୍ପର୍କ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିମାନରେ ଯେତେ ସଂଖ୍ୟାରେ ଯାତ୍ରୀ ଆସିବେ, ସମସ୍ତେ ଏକା ସାଙ୍ଗରେ ବିମାନରୁ ଓହ୍ଲାଇ ପାରିବେ ନାହିଁ। 20 ଜଣିଆ ଗ୍ରୁପ କରି ଯାତ୍ରୀଙ୍କୁ ବିମାନରୁ ଓହ୍ଲାଯିବ। ଟର୍ମିନାଲ ବାହାରେ ସେମାନଙ୍କର ପ୍ରଥମେ ସ୍କ୍ରିନିଂ କରାଯିବ। ସ୍କ୍ରିନିଂ ସମୟରେ ହାତରେ ଅଲିଭା କାଳିର ଷ୍ଟାମ୍ପ ବି ଦିଆଯିବ। ଏହି ସମୟରେ ଯଦି କୌଣସି ଯାତ୍ରୀଙ୍କ ଶରୀରରେ ମହାମାରୀର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ତାଙ୍କୁ ସମସ୍ତଙ୍କ ଠାରୁ ଅଲଗା କରି ମହାମାରୀ ହସ୍ପିଟାଲକୁ ପଠାଯିବ ଏବଂ ସେ ସାଥିରେ ଆଣିଥିବା ସମସ୍ତ ସାମଗ୍ରୀକୁ ସାନିଟାଇଜ କରାଯିବ। ସେହିପରି ଯେଉଁ ଯାତ୍ରୀଙ୍କ ଶରୀରରେ ମହାମାରୀର କୌଣସି ଲକ୍ଷଣ ଦେଖା ନଯିବ, ସେମାନେ ସାମାଜିକ ଦୂରତା ଅବଲମ୍ବନ କରି ନିଜ ଗାଡ଼ିରେ ଘରକୁ ଯାଇପାରିବେ। ଯେଉଁ ଯାତ୍ରୀଙ୍କ ନିଜ ଗାଡ଼ି ନଥିବ, ସେମାନେ ବିମାନ ବନ୍ଦର ବାହାରେ ଥିବା ସୀମିତ ସଂଖ୍ୟକ ଓଲା, ଉବେର କ୍ୟାବ୍ରେ ଘରକୁ ଯାଇପାରିବେ। ଏଥିସହିତ ଏହି ଯାତ୍ରୀମାନଙ୍କ ପାଇଁ କଟକ ଓ ଭୁବନେଶ୍ୱର ଲାଗି ସିଟି ବସ୍ର ବି ବ୍ୟବସ୍ଥା କରାଯାଇଛି। ନମ୍ବର 6, ଘରେ ପହଞ୍ଚିବା ପରେ ଏହି ଯାତ୍ରୀମାନେ ହୋମ୍ ବା ପେଡ୍ କ୍ୱାରେଣ୍ଟାଇନରେ ରହିବେ। ଯେଉଁମାନେ ଏଥିରେ ହେଳା କରିବେ, ସେମାନଙ୍କ ବିରୋଧରେ ମହାମାରୀ ଆଇନ ଲାଗୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୱାରେଣ୍ଟାଇନରେ ଥିବା ଲୋକମାନଙ୍କ ଘର ସାମ୍ନାରେ ବାଧ୍ୟତାମୂଳକ ଭାବେ ଷ୍ଟିକର ଲଗାଯିବ। ଯଦି କେହି ଘରେ ବା ପେଡ୍ କ୍ୱାରେଣ୍ଟାଇନରେ ଥିବା ସମୟରେ କୌଣସି ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ଧରି ଆଣି ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ। କ୍ୱାରେଣ୍ଟାଇନ୍ ଥିବା ସମୟରେ ଯଦି କୌଣସି ଯାତ୍ରୀଙ୍କ ଦେହ ଅସୁସ୍ଥ ହେଲା, ସେ ନିଜେ ହସ୍ପିଟାଲ ନ ଯାଇ 104କୁ ଫୋନ କରି ଏହାର ସୂଚନା ଦେବେ। 104 ପକ୍ଷରୁ ସେମାନଙ୍କ ଚିକିତ୍ସାର ବ୍ୟବସ୍ଥା କରାଯିବ। ନମ୍ବର 12, ଘରେ ବସି ଦେଖନ୍ତୁ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଦୃଶ୍ୟ। ରାଜ୍ୟ ସରକାର ଏବେ ଜିଆଇଏସ୍ ମ୍ୟାପିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ରାଜ୍ୟରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଓ ମହାମାରୀ ହସ୍ପିଟାଲ ବାବଦରେ ଏକ ମ୍ୟାପିଂ କରାଯାଇଛି।
ଅକ୍ଷାଂଶ ଓ ଦ୍ରାଘିମାକୁ ଆଧାର କରି ରାଜ୍ୟ ସରକାର ଏହି ନୂଆ ବ୍ୟବସ୍ଥାକୁ ପ୍ରସ୍ତୁତ କରିଛନ୍ତି ବୋଲି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସଚିବ ମନୋଜ ମିଶ୍ର କହିଛନ୍ତି। ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ଓସେପାକ ମାଧ୍ୟମରେ ପ୍ରସ୍ତୁତ କରାଯାଇଥିବା ଏହି ପ୍ରଣାଳୀ ଦ୍ୱାରା ପ୍ରତି ଜିଲ୍ଲାରେ କେତୋଟି ଟିଏମ୍ସି ବା ଅସ୍ଥାୟୀ ମେଡିକାଲ ସେଣ୍ଟର କରାଯାଇଛି, ତାହା ପ୍ରଦର୍ଶିତ ହେବ। ପ୍ରତି ଅସ୍ଥାୟୀ ମେଡିକାଲ ସେଣ୍ଟର ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜଣେ ପାଇପାରିବେ। ଅସ୍ଥାୟୀ ମେଡିକାଲ ସେଣ୍ଟରରେ କେତେ ସଂଖ୍ୟାରେ ବେଡ୍ ବ୍ୟବସ୍ଥା ହୋଇଛି, ନୋଡାଲ ଅଧିକାରୀଙ୍କ ନାଁ ସହ ତାଙ୍କ ମୋବାଇଲ ନମ୍ବର ମଧ୍ୟ ଉପଲବ୍ଧ ଅଛି। ଏହା ସହ ସେହି ସେଣ୍ଟରରେ କିଭଳି ବ୍ୟବସ୍ଥା ଅଛି, ତାହାର ଫଟୋ ମଧ୍ୟ ଆପଣ ଦେଖିପାରିବେ। ଯିଏ ବି ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନେ ଚାହିଁଲେ ନିଜ ଗାଁ ପାଖରେ କେଉଁଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେ ବାବଦରେ ଜାଣିପାରିବେ। ସେହିପରି ମହାମାରୀ ହସ୍ପିଟାଲ ବାବଦରେ ମଧ୍ୟ ଆପଣ ସମସ୍ତ ତଥ୍ୟ ଜାଣିପାରିବେ ବୋଲି ସୂଚନା ପ୍ରଯୁକ୍ତି ବିଦ୍ୟା ସଚିବ ମନୋଜ ମିଶ୍ର କହିଛନ୍ତି। ନମ୍ବର 13, କାଳବୈଶାଖୀ ସମ୍ଭାବନା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଅନ୍ୟୁନ 14ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ତେବେ ଏଥିମଧ୍ୟରୁ 10ଟି ଜିଲ୍ଲାର ଏହି ସମୟ ମଧ୍ୟରେ କାଳବୈଶାଖୀ ଅଧିକ ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 10ଟି ଜିଲ୍ଲା ପାଇଁ ଆଜି ପର୍ଯ୍ୟାପ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର ଦକ୍ଷିଣ ଅଭ୍ୟନ୍ତର, ଉତ୍ତର ଅଭ୍ୟନ୍ତର ଉପକୂଳ ସମେତ ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଅନୁଗୁଳ ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବ ଅନୁଭୂତ ହେବ। ନମ୍ବର 14, ଚଳିତ ବର୍ଷରୁ ଗାଁରେ ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ। ଚଳିତ ଆର୍ଥିକ ବର୍ଷରୁ ଗାଁ ଗହଳିରେ ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପଞ୍ଚମ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ରାଜ୍ୟ ସରକାର 2020-21 ଆର୍ଥିକ ବର୍ଷରେ କମିଶନ ଏହି ପ୍ରକଳ୍ପ ବାବଦରେ 41 କୋଟି 67 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହା ସହିତ ପାନୀୟ ଜଳ ଯୋଗାଣ, ସବୁଦିନିଆ ସଡ଼କ ସଂଯୋଗ, ଷ୍ଟ୍ରିଟ୍ ଲାଇଟ୍ ଓ ସ୍କୁଲ ଗୃହ ମରାମତି ପାଇଁ କମିଶନଙ୍କ ସୁପାରିଶ ଆଧାରରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ନିମନ୍ତେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଗୁରୁତର ରୋଗୀଙ୍କୁ ଚିକିତ୍ସା ନ କରି ରେଫର କଲେ ରଦ୍ଦ ହେବ ହସ୍ପିଟାଲ ପଞ୍ଜୀକରଣ। ମହାମାରୀ ସଂକ୍ରମଣ ଆଶଙ୍କାରେ ଏବେ ହସ୍ପିଟାଲମାନେ ଗୁରୁତର ରୋଗୀମାନଙ୍କୁ ଚିକିତ୍ସା ନ କରି ଫେରାଇ ଦେଇଥିବାରୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି। ଏପରିକି ସମ୍ପୃକ୍ତ ହସ୍ପିଟାଲର ପଞ୍ଜୀକରଣ ମଧ୍ୟ ବାତିଲ କରାଯାଇପାରେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 16, ଆମେରିକାର ଚିକାଗୋରୁ ଭୁବନେଶ୍ୱର ଆସିବ ଏୟାର ଇଣ୍ଡିଆ ବିମାନ। ଆମେରିକାରେ ଫସି ରହିଥିବା ଭାରତୀୟଙ୍କୁ ଆଣିବ ଏୟାର ଇଣ୍ଡିଆ। ସେଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ଚିକାଗୋରୁ ଭୁବନେଶ୍ୱର ଆସିବ ଏୟାର ଇଣ୍ଡିଆର ବିମାନ। ବନ୍ଦେ ଭାରତ ମିଶନରେ ଏହି ବିମାନ ଚିକାଗୋରୁ ଦିଲ୍ଲୀ ଦେଇ ମେ 16ରୁ 22 ତାରିଖ ମଧ୍ୟରେ ଆସିବାର ସୂଚନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ କେଉଁ ଦିନ ଆସିବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏହା ସହିତ 19ରେ ଦୁବାଇରୁ ଓ 20 ତାରିଖରେ କୁଆଲାଲମ୍ପୁରରୁ ମଧ୍ୟ ଭୁବନେଶ୍ୱର ଏୟାର ଇଣ୍ଡିଆର ବିମାନ ଆସିବ ବୋଲି ଜଣାପଡ଼ିଛି। ନମ୍ବର 17, କମିଛି ଆଣ୍ଟିବାୟୋଟିକ୍ ବ୍ୟବହାର। ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ କୌଣସି ସଫଳ ଔଷଧ ବାହାରି ନଥିବାରୁ ସଂକ୍ରମଣ ରୋକିବାକୁ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଅଧିକାଂଶ ଲୋକେ ଏବେ ନିଜକୁ ସଫାସୁତୁରା ରଖିବାକୁ ବାରମ୍ବାର ହାତ ଧୋଇବା, ପରିବେଶ ପରିମଳ ରଖିବା, ମାସ୍କ ଆଦିର ବହୁଳ ବ୍ୟବହାର କରୁଛନ୍ତି। ଦୀର୍ଘଦିନ ଧରି ଏହି ଅଭ୍ୟାସ ଜାରି ରହିଥିବାରୁ ପୂର୍ବାପେକ୍ଷା ସାଧାରଣ ସଂକ୍ରମଣର ଶିକାର ହେଉଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଛି। ଏଥିସହ ସଂକ୍ରମଣ ପ୍ରତିରୋଧ କରିବାକୁ ପୂର୍ବର ଆଣ୍ଟିବାୟୋଟିକ୍ର ବ୍ୟବହାର ମଧ୍ୟ କମିଥିବା କାର୍ଡିଫ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଆମେରିକାନ ଜର୍ନାଲ ଅଫ୍ ଇନଫେକ୍ସନ କଣ୍ଟ୍ରୋଲରେ ପ୍ରକାଶିତ ଏହି ରିପୋର୍ଟ ମୁତାବକ ସାଧାରଣ ସଂକ୍ରମଣର ଶିକାର ହୋଇଥିବା ଲୋକଙ୍କ ସଂଖ୍ୟା ପୂର୍ବାପେକ୍ଷା ପ୍ରାୟ 50% ହ୍ରାସ ପାଇଛି। ନମ୍ବର 18, ମହାମାରୀକୁ ପରାସ୍ତ କଲେ 113 ବର୍ଷ ବୟସ୍କା ବୃଦ୍ଧା। ସ୍ପେନ୍ର ଜଣେ 113 ବର୍ଷ ବୟସ୍କା ବୃଦ୍ଧା ମହାମାରୀକୁ ପରାସ୍ତ କରି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ ହେଉଛନ୍ତି ମାରିଆ ବ୍ରାନିୟସ୍। ତାଙ୍କ ଟ୍ୱିଟର ଆକାଉଣ୍ଟରେ ପରିବାରର ସଦସ୍ୟ ଏନେଇ ସୂଚନା ଦେଇଛନ୍ତି। ଏପ୍ରିଲ ମାସରେ ତାଙ୍କଠାରେ ମହାମାରୀ ସଂକ୍ରମଣର ଲକ୍ଷଣ ପ୍ରକାଶ ପାଇଥିଲା। ଏହାପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ମେ ପ୍ରଥମ ସପ୍ତାହରେ ସେ ସୁସ୍ଥ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ଏହାପରେ ଏବେ ସେ ଘରକୁ ଫେରିଛନ୍ତି। ମାରିଆଙ୍କର ତିନି ସନ୍ତାନ ଏବଂ 11 ଜଣ ନାତି ନାତୁଣୀ ଅଛନ୍ତି। ନମ୍ବର 19, 24 ଘଣ୍ଟାରେ ସୁସ୍ଥ ହେଲେ 1800ରୁ ଅଧିକ ମହାମାରୀ ସଂକ୍ରମିତ। ଭାରତରେ 74,281 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେହିପରି ମୃତ୍ୟୁ ସଂଖ୍ୟା 2415 ଛୁଇଁଛି। ବୁଧବାର ସୁଦ୍ଧା 24,385 ସଂକ୍ରମିତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ 3525 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ 122 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହି ସମୟ ମଧ୍ୟରେ ସର୍ବାଧିକ 1871 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସଂକ୍ରମିତଙ୍କ ସୁସ୍ଥ ହେବା ହାର 32.83% ରହିଛି। ସମ୍ପ୍ରତି 47,480 ସଂକ୍ରମିତ ଚିକିତ୍ସା ଜାରି ରହିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 20, 18,54,250 ନମୁନା ପରୀକ୍ଷା କହିଲା ଆଇସିଏମ୍ଆର୍। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 94,671 ନମୁନା ପରୀକ୍ଷା କରାଯାଇଛି। ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ କହିଛି, ଦେଶର ବିଭିନ୍ନ ସରକାରୀ ଓ ବେସରକାରୀ ପରୀକ୍ଷାଗାରରେ ବର୍ତ୍ତମାନ ସୁଦ୍ଧା ମୋଟ 18,54,250 ନମୁନା ପରୀକ୍ଷା କରାଯାଇଛି।
ଇତିମଧ୍ୟରେ ଆଇସିଏମ୍ଆର୍ ପକ୍ଷରୁ ମହାମାରୀ ପରୀକ୍ଷା ନିମନ୍ତେ ସରକାରୀ ଓ ବେସରକାରୀ ପରୀକ୍ଷାଗାର ଗୁଡ଼ିକୁ ଅନୁମତି ପ୍ରଦାନ ଜାରି ରହିଛି। ସେହିପରି ବର୍ତ୍ତମାନ ସୁଦ୍ଧା ପରୀକ୍ଷା ନିମନ୍ତେ 351ଟି ସରକାରୀ ଓ 140ଟି ବେସରକାରୀ ପରୀକ୍ଷାଗାରକୁ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 21, ବନ୍ଦେ ଭାରତ ମିଶନ, 6 ଦିନରେ ଫେରିଲେ 8500ରୁ ଅଧିକ ଭାରତୀୟ। ବନ୍ଦେ ଭାରତ ମିଶନ ଅଧୀନରେ ଗତ 6 ଦିନ ମଧ୍ୟରେ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ ଦ୍ୱାରା ପରିଚାଳିତ 43ଟି ଇନବାଉଣ୍ଡ ବିମାନ ମୋଟ 8503 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ନାଗରିକମାନଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ଏକ ବଡ଼ ଅଭିଯାନ ସ୍ୱରୂପ ସରକାର ଚଳିତ ମାସ 7 ତାରିଖରୁ ବନ୍ଦେ ଭାରତ ମିଶନ ଆରମ୍ଭ କରିଥିଲେ। ନମ୍ବର 22, ଜମ୍ମୁରୁ ଚାରି ଜୈଶ ଆତଙ୍କୀ ଗିରଫ। ଜମ୍ମୁ କାଶ୍ମୀରର ଅବନ୍ତିପୋରାରୁ ପୁଲିସ ଚାରି ଆତଙ୍କବାଦୀଙ୍କୁ ଗିରଫ କରିଛି। ଏମାନେ ସମସ୍ତେ ପାକ୍ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ସଦସ୍ୟ ବୋଲି ଜଣାପଡ଼ିଛି। ଗିରଫ ଚାରି ଆତଙ୍କବାଦୀ ହେଉଛନ୍ତି ସବୀର ଅହମ୍ମଦ ପାରେ, ସିରାଜ ଅହମ୍ମଦ ଦାରସ, ସଫତ ଅହମ୍ମଦ ମୀର ଏବଂ ଇସ୍ଫାକ ଅହମ୍ମଦ ଶାହ। ଏ ଚାରିଜଣ ବାଥେ ଅଞ୍ଚଳରେ ରହୁଥିଲେ। ଜୈଶ ସକ୍ରିୟ ଆତଙ୍କବାଦୀଙ୍କ ରହିବା, ଖାଦ୍ୟପେୟ ପହଞ୍ଚାଇବା ଦାୟିତ୍ୱରେ ଥିଲେ। ତ୍ରାଲ ଜଙ୍ଗଲରେ ରହିଥିବା ଆତଙ୍କବାଦୀମାନଙ୍କୁ ଏମାନେ ସହାୟତା କରିଆସୁଥିଲେ। ଏମାନଙ୍କଠାରୁ ବହୁ ପରିମାଣରେ ଗୋଳା ବାରୁଦ ଜବତ ହୋଇଛି। ନମ୍ବର, ଭାରତୀୟ ସେନାରେ ଯୋଗ ଦେଇପାରିବେ ସାଧାରଣ ନାଗରିକ। ଯେକୌଣସି ସାଧାରଣ ନାଗରିକ 3 ବର୍ଷ ପାଇଁ ସେନାବାହିନୀରେ କାର୍ଯ୍ୟ କରିପାରିବେ। ଏଥିପାଇଁ ସେନାବାହିନୀ ନୂଆ ନିୟମ ପ୍ରଣୟନ କରିବାକୁ ଯାଉଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂଚନା ଅନୁସାରେ ଏପରି ଏକ ପ୍ରସ୍ତାବ ଉପରେ ସେନାବାହିନୀ ବିଚାର କରୁଛି। ଜଣେ ସୁସ୍ଥ ଭାରତୀୟ ନାଗରିକ 3 ବର୍ଷ ପାଇଁ ସେନାବାହିନୀରେ କାର୍ଯ୍ୟ କରିବାକୁ ଅନୁମତି ମିଳିପାରେ। ବର୍ତ୍ତମାନ ସମୟରେ ସେନାବାହିନୀ ସର୍ଟ ସର୍ଭିସ କମିଶନ ଅନୁସାରେ ସେନାବାହିନୀରେ ଯୁବବର୍ଗଙ୍କୁ 10 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ନିଯୁକ୍ତି ଦେଉଛି। ତେଣୁ 3 ବର୍ଷିଆ ନିଯୁକ୍ତି ସମ୍ପର୍କରେ ବିଚାର ଚାଲିଛି ବୋଲି ଜଣେ ସେନା ଅଧିକାରୀ ଏନ୍ଆଇଏକୁ କହିଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଭାରତୀୟ ସେନାରେ 13 ଲକ୍ଷ ଯବାନ କାର୍ଯ୍ୟ କରୁଛନ୍ତି। ନମ୍ବର 24, ଦୁବାଇରେ ପହଞ୍ଚିଲେ 88 ଭାରତୀୟ ସେବିକା, ବିମାନ ବନ୍ଦରରେ ଗୋଲାପ ଫୁଲରେ ସ୍ୱାଗତ। ୟୁଏଇରେ ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଭାରତ ଏକ 88 ଜଣିଆ ନର୍ସଙ୍କ ଟିମ୍ ଦୁବାଇ ପଠାଇଛି। ସେହି ସେବିକାମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେମାନଙ୍କୁ ଦୁବାଇ ବିମାନ ବନ୍ଦରରେ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ସେମାନଙ୍କୁ ସ୍ୱାଗତ କରାଯାଇଥିବା ସମୟର ଭିଡିଓ ମହାରାଷ୍ଟ୍ର ପିଆଇବି ତାର ଟ୍ୱିଟରରେ ସେୟାର କରିଛି। ଭିଡିଓରେ ଭାରତୀୟ ନର୍ସମାନଙ୍କୁ ଗୋଲାପ ଫୁଲ ଦିଆଯାଉଥିବା, ସ୍ୱାଗତ କରାଯାଉଥିବା ଦେଖାଯାଇଛି। ବିମାନ ବନ୍ଦରରେ ନର୍ସମାନଙ୍କର ଯାଞ୍ଚ ଏବଂ ସ୍କ୍ରିନିଂ କରାଯାଇଛି। ନମ୍ବର 25, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା କାଳକ୍ରମେ ଘନୀଭୂତ ହୋଇ 15 ତାରିଖରେ ଅବପାତ ରୂପ ନେବ। 16 ତାରିଖ ସନ୍ଧ୍ୟାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବୁଧବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ବାତ୍ୟା କେଉଁ ଉପକୂଳ ନେଇ ଅତିକ୍ରମ କରିବ, ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ 13ରୁ 17 ତାରିଖ ଯାଏ ଏହା ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି। ବାତ୍ୟା ଅଧିକ ଘନୀଭୂତ ହେଲେ ସଠିକ୍ ଆକଳନ କରାଯାଇପାରିବ। ଆଇଏମ୍ଡି ଡିଜି ଆହୁରି କହିଛନ୍ତି ଯେ 15 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। 15 ତାରିଖ ପୂର୍ବରୁ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସନ୍ତୁ। ନମ୍ବର 26, ରେଲବାଇ କର୍ମଚାରୀଙ୍କୁ ମହାମାରୀ, ବନ୍ଦ ହେଲା ରେଲୱେ ଭବନ। ରେଳ ଭବନରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଥିବା ରେଳ ଭବନକୁ ଆସନ୍ତା 2 ଦିନ ପାଇଁ ସିଲ୍ କରିଦିଆଯାଇଛି। କର୍ମଚାରୀଙ୍କ ସମ୍ପର୍କରେ ସରକାରଙ୍କ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇ ନାହିଁ। ତଥାପି ସେ ଆରପିଏଫ୍ର କ୍ଲର୍କ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ନମ୍ବର 27, ନେତୃତ୍ୱ ବିଭାଜନ ଭାରତରେ କାମ ଦେବନି କହିଲେ ନାସିର। ପ୍ରଭାବ ବିସ୍ତାର କରିବା ଓ ନିଜ ଚିନ୍ତାଧାରା ଅନ୍ୟ ଉପରେ ଲଦିବା ହେଉଛି ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସ୍ୱଭାବ। ତେଣୁ ଭାରତରେ ନେତୃତ୍ୱ ବିଭାଜନ କାମ ଦେବ ନାହିଁ ବୋଲି ଇଂଲଣ୍ଡ ପୂର୍ବତନ ଅଧିନାୟକ ନାସିର ହୁସେନ କହିଛନ୍ତି। ଅର୍ଥାତ୍ ସବୁ ଫର୍ମାଟ ପାଇଁ ଭିନ୍ନ ଭିନ୍ନ ଅଧିନାୟକ ନିଯୁକ୍ତି ହେବା କୌଶଳ କାମ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଭିନ୍ନ ଭିନ୍ନ କୋଚ ନିଯୁକ୍ତ ଦେବା କୌଶଳ ଭାରତ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ନମ୍ବର 28, ପର୍ତ୍ତୁଗିଜ ଫୁଟବଲ ସେସନ ଜୁନ୍ 4ରୁ। ମହାମାରୀ କାରଣରୁ ସ୍ଥଗିତ ରହିଥିବା ପର୍ତ୍ତୁଗାଲ ଫୁଟବଲ ସେସନ ପୁଣି ଆରମ୍ଭ ହେବାକୁ ଯାଉଛି। ଜୁନ୍ 4ରୁ ପ୍ରିମିୟର ଲିଗ୍ ଆରମ୍ଭ ହେବ ବୋଲି ଦେଶର ଫୁଟବଲ ଲିଗ୍ ଘୋଷଣା କରିଛି। ଷ୍ଟାଡିୟମର ପରୀକ୍ଷା ପୁଙ୍ଖାନୁପୁଙ୍ଖ ଭାବେ କରାଯିବ ଓ ପେସାଦାର ବ୍ୟକ୍ତିଙ୍କ ପରୀକ୍ଷା କଡ଼ାକଡ଼ି କରାଯିବ। ମେ ମାସ ଶେଷ ଆଡ଼କୁ ଫୁଟବଲ ଖେଳ ପୁଣି ଆରମ୍ଭ ହେବ ବୋଲି ପର୍ତ୍ତୁଗାଲର ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ ଘୋଷଣା କରିଛନ୍ତି। ନମ୍ବର 29, ମହାମାରୀରେ ଯୁବ ସୁମୋ ରେସଲର ମୃତ। ମହାମାରୀ ସଂକ୍ରମଣରେ ଜାପାନର ଜଣେ 28 ବର୍ଷୀୟ ସୁମୋ ରେସଲର କିୟୋଟାକା ସୁଏଟେକ୍ ମୃତ୍ୟୁବରଣ କରିଛନ୍ତି। ଅବଶ୍ୟ ସେ ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିଲେ। ସୁମୋ ରେସଲିଂ ଭଳି ପୁରାତନ କ୍ରୀଡ଼ାର ପ୍ରଥମ ଖେଳାଳି ଭାବେ ସେ ପ୍ରାଣ ହରାଇଛନ୍ତି ବୋଲି ଜାପାନ ସୁମୋ ଆସୋସିଏସନ ବୁଧବାର ଘୋଷଣା କରିଛି। ସୋବୁସି ନାମରେ ଜଣାଶୁଣା ଏହା ଥିବା ଏହି ରେସଲର ଗତ ମାସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନମ୍ବର 30, 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ନୂଆ ତାରିଖ ଘୋଷଣା। ମହାମାରୀ ସଂକ୍ରମଣ ଜନିତ ସ୍ଥିତିର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ପରେ ବ୍ୟୁରୋ ଅଫ୍ ଫିଫା କାଉନସିଲ ପକ୍ଷରୁ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ନୂଆ ତାରିଖ ଘୋଷଣା ହୋଇଛି। ଭାରତର ପାଞ୍ଚଟି ସ୍ଥାନରେ ହେବାକୁ ଥିବା ଏହି ପ୍ରତିଯୋଗିତା 2021 ଫେବୃଆରୀ 17ରୁ ମାର୍ଚ୍ଚ 7 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଫିଫା କନଫେଡେରେସନ ମହାମାରୀ ୱାର୍କିଂ ଗ୍ରୁପ୍ ଏହାକୁ ଅନୁମୋଦନ କରିଛି। ତେବେ ସମୟକ୍ରମେ ସ୍ଥିତି ସମୀକ୍ଷା କରାଯିବ ବୋଲି ପ୍ରକାଶ କରାଯାଇଛି। 2003 ଜାନୁଆରୀ 1ରୁ 2005 ଡିସେମ୍ବର 31।
ମଧ୍ୟରେ ଜନ୍ମଗ୍ରହଣ କରିଥିବା ପିଲାମାନେ ଏଥିରେ ଭାଗ ନେଇପାରିବେ। ଆଶା କରୁଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।